ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସମ୍ଭାବ୍ୟ ବାତ୍ୟା ଆଶଙ୍କାରେ ପଶ୍ଚିମବଙ୍ଗରେ ଜନସ୍ଥାନାନ୍ତରଣ କରାଗଲା ଆରମ୍ଭ। ତେବେ ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ସିତ୍ରାଙ୍ଗ ପ୍ରବାହ ଜନିତ ଧନଜୀବନ ନଷ୍ଟ ଏଡ଼ାଇବା ନିମନ୍ତେ ପଶ୍ଚିମବଙ୍ଗ ସରକାର କେତେକ ଜିଲ୍ଲାର ଖାଲୁଆ ଅଞ୍ଚଳରୁ ଜନସ୍ଥାନାନ୍ତରଣଟି ଆରମ୍ଭ କରିଅଛନ୍ତି। ବାତ୍ୟା ମୁକାବିଲାର ପ୍ରସ୍ତୁତି ସମୀକ୍ଷା କରିବା ଲାଗି ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜରୁରୀ ବୈଠକ ମଧ୍ୟ ଡକାଇଅଛନ୍ତି। ଭାରତୀୟ ପାଣିପାଗ ଜାରି କରିଥିବା ସଦ୍ୟତମ ବିବୃତ୍ତି ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗତକାଲିର ଲଘୁଚାପ କ୍ଷେତ୍ର ଆଜି ସକାଳ ପର୍ଯ୍ୟନ୍ତ ସ୍ଥିର ରହିଥିଲା। ଅକ୍ଟୋବର 24 ତାରିଖ ସୁଦ୍ଧା ଏହି ଲଘୁଚାପ କ୍ଷେତ୍ର ତୀବ୍ରତର ହୋଇ ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଓଡ଼ିଶା ଉପକୂଳ ପାଖ ଦେଇ ଅକ୍ଟୋବର 25 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ନିକଟରେ ପହଞ୍ଚିଯିବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପ୍ରସ୍ତୁତି ଭାବରେ ସମସ୍ତ ଜିଲ୍ଲାର ମାଜିଷ୍ଟ୍ରେଟ୍, ପୋଲିସ ସୁପରିଟେଣ୍ଡେଣ୍ଟ ଏବଂ ଜରୁରୀକାଳୀନ ବିଭାଗର କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି ବୋଲି ପଶ୍ଚିମବଙ୍ଗ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ କହିଅଛନ୍ତି। ଥାଇଲାଣ୍ଡର ପ୍ରସ୍ତାବ ଅନୁଯାୟୀ ଉକ୍ତ ବାତ୍ୟାର ନାମ ସିତ୍ରାଙ୍ଗ ରଖାଯିବ ବୋଲି ଆଶା କରାଯାଉଅଛି। ଏହି ସାମୁଦ୍ରିକ ବାତ୍ୟା ପ୍ରଭାବରେ ଆଗାମୀ ସପ୍ତାହରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନା ଥିବାରୁ ଅଗ୍ନିଶମ ବିଭାଗ, ଓଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍କୁ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ନିମନ୍ତେ ପ୍ରସ୍ତୁତି ରଖାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତ ମେଧାବୀ ବିଦ୍ୟାର୍ଥୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବାଣ୍ଟିବେ 36,000 ସ୍କୁଟର। ତେବେ ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ନୂତନ ନିଷ୍ପତ୍ତି। ଆସାମ ସରକାର ଏହି ବର୍ଷର ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 36,000 ମେରିଟ୍ ବିଦ୍ୟାର୍ଥୀମାନଙ୍କୁ ସ୍କୁଟର ଦେବାକୁ ନିଷ୍ପତ୍ତି ନେଇଅଛନ୍ତି। ରାଜ୍ୟ ଶିକ୍ଷାମନ୍ତ୍ରୀ ମନୋଜ ପେଗୁ ଗଣମାଧ୍ୟମକୁ କହିଅଛନ୍ତି ଯେ ଏହି ସପ୍ତାହରେ ଆସାମ କ୍ୟାବିନେଟ୍ 258.9 କୋଟି ବ୍ୟୟ ଅଟକଳରେ ଏହି କାର୍ଯ୍ୟକ୍ରମଟି କାର୍ଯ୍ୟକାରୀ କରିବାକୁ ଏକ ସଂକଳ୍ପ ନେଇଅଛନ୍ତି। ସେ କହିଛନ୍ତି ଯେ ମୋଟ 35,800 ଛାତ୍ରଛାତ୍ରୀ ପ୍ରଥମ ବିଭାଗ ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 29,748 ବାଳିକା ଏବଂ 6052 ଜଣ ବାଳକଙ୍କୁ ସ୍କୁଟର ଦିଆଯିବ। ଏହି ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସର୍ବନିମ୍ନ 75% ମାର୍କ ପାଇଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସରକାର ମଧ୍ୟ 75 ମାନଙ୍କୁ ପଞ୍ଜୀକରଣ ଏବଂ ବୀମା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ମେଣ୍ଟ ଅନୁଯାୟୀ ସୂଚନା ପ୍ରଦାନ କରାଯାଇଅଛି। ସିଏମ୍ଓ କହିଛନ୍ତି ଯେ ପ୍ରାଦେଶିକ କଲେଜଗୁଡ଼ିକରେ ସ୍ଥିର ବେତନରେ କାର୍ଯ୍ୟ କରୁଥିବା ସରକାରୀ ପ୍ରଫେସରଙ୍କ ମାସିକ ଦରମା 55,000 ଟଙ୍କାକୁ ବୃଦ୍ଧି କରିବାକୁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଅଛନ୍ତି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ହିଁ ସାରିଦିଅନ୍ତୁ ଜରୁରୀ କାମ। ଆଜିଠାରୁ 5 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଯଦି ଆପଣଙ୍କର ବ୍ୟାଙ୍କରେ ଜରୁରୀ କାମ ଅଛି, ତାହେଲେ ସାରିଦିଅନ୍ତୁ। ତେବେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ଯାଇପାରିବେ ନାହିଁ ବ୍ୟାଙ୍କ। ଆସନ୍ତା 6 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଧନତେରସ, ଦୀପାବଳି, ଭାଇଦୁଜ ଯୋଗୁଁ ଅନେକ ସହଜରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଦେଶର ବିଭିନ୍ନ ରାଜ୍ୟରେ 6 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ଛୁଟି ପାଇଁ ଆରବିଆଇ ତାଲିକା ପ୍ରସ୍ତୁତ କରିଅଛି। ତେବେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ବନ୍ଦ ରହିବାକୁ କିନ୍ତୁ ଅଧିକାଂଶ ସେବା ଅନଲାଇନରେ ଉପଲବ୍ଧ କରାଯିବ। ମୋବାଇଲ ବ୍ୟାଙ୍କିଂ ତଥା ନେଟ୍ ବ୍ୟାଙ୍କିଂ ଚାଲୁ ରହିବ। ଆପଣ ପଇସା ଦେଣନେଣ ଅନଲାଇନ୍ ବ୍ୟାଙ୍କିଂ ଜରିଆରେ କରିପାରିବେ। ଯଦି ଆପଣଙ୍କର କୌଣସି ଅଫଲାଇନ୍ କାମ ଅଛି, ତେବେ ଜଲ୍ଦି ଯାଇକି ସାରି ନିଅନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁବନି ବାତ୍ୟା, ଦିଗ ବଦଳାଇବା ନେଇ ପାଣିପାଗ ବିଭାଗ କଲା ଆକଳନ। ତେବେ ଓଡ଼ିଶାକୁ ଛୁଇଁବନି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟା। ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହୋଇଯିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ବାତ୍ୟା ସମ୍ପର୍କରେ ପାଣିପାଗ ବିଭାଗର ସଦ୍ୟତମ ଟ୍ୱିଟ୍ ଅନୁସାରେ ଲଘୁଚାପଟି କାଲି ଅବପାତ ଓ 24 ତାରିଖରେ ବାତ୍ୟାରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ବାତ୍ୟାର ରୂପାନ୍ତର ପରେ ଉତ୍ତର ପୂର୍ବ ଦିଗକୁ ଦିଗ ବଦଳାଇବ। ଏହାପରେ ଓଡ଼ିଶା ଉପକୂଳରୁ କିଛି ଦୂରରେ ରହି ବଙ୍ଗମୁହାଁ ହେବ ବାତ୍ୟା। 25 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ପାଖରେ ବାତ୍ୟା ପହଞ୍ଚି ପାରିବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। ତେବେ ବଙ୍ଗୋପସାଗର ଦେଇ ଯିବାବେଳେ ଏହା ଓଡ଼ିଶା ଉପକୂଳ ପାଖ ଦେଇ ଗତି କରିବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନାଟି ରହିଅଛି। ବର୍ତ୍ତମାନ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଅଧିକ ସକ୍ରିୟ ରହିଅଛି। ଏହା ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 24 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇଯିବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରି 25 ତାରିଖ ବେଳକୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ପହଞ୍ଚିବ ବୋଲି ଅନୁମାନ କରାଯାଉଅଛି। ବାତ୍ୟାର ଗତିପଥ ନେଇ ପାଣିପାଗ ବିଭାଗ ଏକ ସମ୍ଭାବ୍ୟ ଟ୍ରାକ୍ ଜାରି କରିଅଛି। ଅନ୍ୟପକ୍ଷେ ରାଜ୍ୟରୁ ମୌସୁମୀ ସମ୍ପୂର୍ଣ୍ଣ ଫେରିଯାଇଥିବା ପାଣିପାଗ ବିଭାଗ ସୂଚନା ଦେଇଅଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବିଦାୟ ନେଇ ପାଣିପାଗ ବିଭାଗ ସୂଚନା ଦେଇଅଛି। 48 ଘଣ୍ଟା ମଧ୍ୟରେ ମୌସୁମୀ ସାରା ଦେଶରୁ ବିଦାୟ ନେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ନୂଆ ସୂଚନା, ଏହି କାମ ନକଲେ ମିଳିବ ନାହିଁ ରାସନ। ତେବେ ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି ଏବଂ ଆପଣ ସରକାରୀ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଛି। ଜନସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଉପଲବ୍ଧ ରାସନ ନିୟମରେ ସରକାର ପରିବର୍ତ୍ତନ କରିଅଛନ୍ତି। ବର୍ତ୍ତମାନ ହିତାଧିକାରୀଙ୍କୁ ଥରେ ନୁହଁ, ଦୁଇଥର ଆଙ୍ଗୁଠି ରଖିବାକୁ ପଡ଼ିବ। ମଧ୍ୟପ୍ରଦେଶ ସରକାର ଏହି ପରିବର୍ତ୍ତନ କରିଅଛନ୍ତି। ଅକ୍ଟୋବର ମାସରୁ ସିଷ୍ଟମରେ ପରିବର୍ତ୍ତନ। ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ର ଏବଂ ମଧ୍ୟପ୍ରଦେଶ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 5 ଟୁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ପ୍ରଦାନ କରୁଅଛନ୍ତି। ସେହିଭଳି ପରିସ୍ଥିତିରେ ହିତାଧିକାରୀମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନାମରେ ଦୁଇଥର ଟିପ ଦେବାକୁ ପଡ଼ିବ। ବର୍ତ୍ତମାନ ଜନସାଧାରଣ ବିତରଣ ସିଷ୍ଟମ କେନ୍ଦ୍ରରେ ଆଙ୍ଗୁଠି ପ୍ରୟୋଗ ହେବା ପରେ ହିତାଧିକାରୀ ରାସନ ପାଆନ୍ତି। କିନ୍ତୁ ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ପରିବର୍ତ୍ତନ କରାଯିବ। ଦୁଇଥର ଟିପ ଚିହ୍ନ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏଣିକି ମାଗଣା ପାଠ ପଢ଼ିବେ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀ, ଦେବାକୁ ପଡ଼ିବନି ଆଉ କୌଣସି ଫି। ତେବେ ଏଣିକି ମାଗଣା ପାଠ ପଢ଼ିବେ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀ। କେବଳ ହଷ୍ଟେଲ ଫିକୁ ଛାଡ଼ି ଦେବାକୁ ପଡ଼ିବ ନାହିଁ ଆଉ କୌଣସି ଫି। ଏନେଇ ଚିଠି ଲେଖି ଉଚ୍ଚଶିକ୍ଷା ବିଭାଗ କଲେଜ ଉନ୍ନୟନ ପାଣ୍ଠିରୁ ଅନ୍ୟ ସମସ୍ତ ଫି ଭରଣ କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଅଛି। ଏନେଇ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଅଛି ଉଚ୍ଚଶିକ୍ଷା ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଅଛି। ହଷ୍ଟେଲ ଚାର୍ଜ ବ୍ୟତୀତ ଅନ୍ୟ କୌଣସି ଶୁଳ୍କ ଛାତ୍ରଛାତ୍ରୀଙ୍କଠାରୁ ସଂଗ୍ରହ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଓଡ଼ିଆ ସରକାର। ସମସ୍ତ ସରକାରୀ ଡିଗ୍ରୀ କଲେଜ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଏକ ନିର୍ଦ୍ଦେଶରେ ଉଚ୍ଚଶିକ୍ଷା ବିଭାଗ କହିଅଛି ଯେ ଓଡ଼ିଆକୁ ସମ୍ମାନର ସହ ଅନୁସରଣ କରୁଥିବା ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଖର୍ଚ୍ଚ ବ୍ୟତୀତ କୌଣସି ଶୁଳ୍କ ସଂଗ୍ରହ କରାଯିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁବନି, ଧାମରାଠାରୁ 200 କିଲୋମିଟର ଦୂରରେ ଯିବ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ। ଏସ୍ଆର୍ସି ପ୍ରଦୀପ ଜେନା ଏନେଇ ଓଡ଼ିଶାବାସୀଙ୍କୁ ସତର୍କ ଏବଂ ଆଶ୍ୱସ୍ତ କରିଅଛନ୍ତି। ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଅଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ତାହା ଅବପାତର ରୂପ ନେବ। 23 ଅକ୍ଟୋବର ସୁଦ୍ଧା ତୀବ୍ର ଅବପାତର ରୂପ ନେବ। 24 ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ସମାନ୍ତରାଳ ଭାବରେ ସମୁଦ୍ର ଭିତରେ ଗତି କରିବ। 25 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବ, ଯାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ମାଡ଼ ହେବ। ଓଡ଼ିଶା ଧାମରାଠାରୁ ପୂର୍ବକୁ 200 କିଲୋମିଟର ଠାରୁ ଅଧିକ ଦୂରତା ରହିବ। ଭଦ୍ରକ, ଜଗତସିଂହପୁର ଏବଂ ବାଲେଶ୍ୱରରେ 50 କିଲୋମିଟର ବେଗରେ ପବନ ବହିପାରେ। ଅନ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ 30 କିଲୋମିଟର ବେଗରେ ପବନ ବହିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। 24 ତାରିଖରେ ଓଡ଼ିଶାର କିଛି ଉପକୂଳରେ ବର୍ଷା ହୋଇପାରେ। ପ୍ରଚାରିତ ଖବରଠାରୁ ଯଥେଷ୍ଟ କମ୍ ରହିଛି ଓଡ଼ିଶାର ଏହାର ପ୍ରଭାବ। ବର୍ତ୍ତମାନ ସୁଦ୍ଧା ବାତ୍ୟାର ରୂପରେଖ ସ୍ପଷ୍ଟ ହୋଇଯାଇଅଛି। ଓଡ଼ିଆ ପ୍ରତି କୌଣସି ପ୍ରଭାବ ନାହିଁ। କିଛି ସ୍ଥାନରେ ମାତ୍ର ସ୍ୱଳ୍ପ ବର୍ଷା ହେବା ନେଇ କହିଅଛନ୍ତି ଏସ୍ଆର୍ସି। ରାଜ୍ୟ ସରକାର ତଥା ସଜାଗ ରହିଛନ୍ତି। ଆଠଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଉଦ୍ଧାରକାରୀ ଦଳ ତୟାର ରହିଅଛି। ବାତ୍ୟାର ପ୍ରଭାବ ନଥିଲେ ମଧ୍ୟ ରାଜ୍ୟ ସରକାର ସଜାଗ ଏବଂ ସଚେତନ ରହିଅଛନ୍ତି। ପରବର୍ତ୍ତୀ ଖବର, 10,000 ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସୂଚନା। ତେବେ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ଦଶମ ପାସ୍ କରି ଏକାଦଶ ପଢ଼ୁଥିବା 5000 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ସ୍କଲାରସିପ୍। ଛାତ୍ରଛାତ୍ରୀମାନେ ଅକ୍ଟୋବର ମାସ 21 ତାରିଖରୁ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ଏହି ସ୍କଲାରସିପ୍ ସିବିଏସ୍ଇ, ଆଇସିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟ, ରାଜ୍ୟ ସରକାରଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଇପାରିବେ। ଏନେଇ ସମସ୍ତ ସ୍କୁଲଗୁଡ଼ିକରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅବଗତ କରାଯାଇଅଛି। ମୋଟ 10,000 ପିଲାଙ୍କୁ ଏହି ମେଧାବୃତ୍ତି କରାଯିବ। ଏଥିପାଇଁ 5000 ଛାତ୍ର, 5000 ଛାତ୍ରୀଙ୍କୁ ମନୋନୀତ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଏକ ସେନାର ହେଲିକପ୍ଟର କ୍ରାସ୍। ତେବେ ପୁଣି ଏକ ସେନାର ହେଲିକପ୍ଟର କ୍ରାସ୍ ହୋଇଅଛି। ଶୁକ୍ରବାର ଅରୁଣାଚଳ ପ୍ରଦେଶର ଅପର ସିଆଙ୍ଗ ଜିଲ୍ଲାରେ ସେନାର ଅତ୍ୟାଧୁନିକ ହାଲୁକା ହେଲିକପ୍ଟର କ୍ରାସ୍ ହୋଇଯାଇଥିବା ମିଳିଥିବା ସୂଚନା ଅନୁଯାୟୀ, ମିଗିଙ୍ଗ ଜିଲ୍ଲାର ଏହି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଅଛି। ତେବେ ଘଟଣାସ୍ଥଳକୁ ସ୍ଥଳପଥର କୌଣସି ଯୋଗାଯୋଗ ନଥିବା ସେନା ପକ୍ଷରୁ କୁହାଯାଇଅଛି। ତେବେ ଏକ ଉଦ୍ଧାରକାରୀ ଦଳକୁ ସେଠାରେ ପଠାଯାଇଥିବା ସେନା ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଓଟପକ୍ଷୀ ଭଳି ଦୁଇଟି ବିଶାଳ ଡାଇନୋସର ପ୍ରଜାତି ଠାବ।
ତେବେ ଓଟପକ୍ଷୀ ଭଳି ଦୁଇଟି ଡାଇନୋସର, ଗୋଟିଏ ଏହି ପ୍ରଜାତିର ସର୍ବବୃହତ ଜୀବ ଏବଂ ତାର ସମ୍ପର୍କୀୟ ଏକ ଛୋଟ ଡାଇନୋସର ବିଳମ୍ବିତ କ୍ରିଟିୟର୍ସ କାଳରେ 85 ନିୟୁତ ବର୍ଷ ପୂର୍ବେ ମିସିସିପିରେ ବିଚରଣ କରୁଥିଲେ। ନୂଆ ଜୀବାଂଶରୁ ଏହା ପ୍ରମାଣିତ ମିଳିଅଛି। ଏହି ଜୀବାଂଶ ଗୁଡ଼ିକ ଅର୍ନିହିଟୋ ମରିସରଙ୍କ ଦୁଇଟି ପ୍ରଜାତିର କି ନୁହେଁ, ତାହା ବୈଜ୍ଞାନିକମାନେ ଏବେ ସୁଦ୍ଧା ଜାଣିପାରି ନାହାନ୍ତି। କିନ୍ତୁ ଏହି ଆବିଷ୍କାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏମାନେ ବିଚରଣ କରିଥିବା ଉତ୍ତର ଆମେରିକାର ପୂର୍ବାଞ୍ଚଳରେ ବିଳମ୍ବିତ କ୍ରିଟିୟର୍ସ କାଳରୁ ଖୁବ୍ କମ୍ ଡାଇନୋସର ଜୀବାଂଶ ଚିହ୍ନଟ ହୋଇଯାଇଅଛି। ହାଡ଼ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଅଛି, ଯାହାକୁ ଚିହ୍ନଟ କରିବା କଷ୍ଟକର। ଉକ୍ତ କାଳରେ ଏହି ପ୍ରଜାତିଙ୍କର ଜୈବ ବିବିଧତା ମଧ୍ୟରେ ଜଟିଳ ଅନ୍ତର ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଛି ବୋଲି ନର୍ଥ କୋରିଆର ଷ୍ଟେଟ୍ ୟୁନିଭର୍ସିଟିର ବାୟୋଲୋଜିକାଲ ସାଇନ୍ସ ବିଭାଗର ଗବେଷକ ଚିନ୍ ଚରିଗ କହିଅଛନ୍ତି। ଅର୍ନିହମିସମର ହେଉଛନ୍ତି ଥେରୋପୋଡ୍, ଯେଉଁମାନେ ଦୁଇଟି ଗଡ଼ିଆ ସମୂହର। ଏମାନେ ମୁଖ୍ୟତଃ ମାଂସାଶୀ। ଏମାନେ ଶକ୍ତିଶାଳୀ ଟି ରେକ୍ସ ପ୍ରଜାତିର ଦୂର ସମ୍ପର୍କୀୟ ବୋଲି ବୈଜ୍ଞାନିକମାନେ କହିଅଛନ୍ତି। ଛୋଟ ଟି ରେକ୍ସ ଗୁଡ଼ିକର ଅତ୍ୟନ୍ତ ଭାରୀ ହୋଇଥିବା ବେଳେ ଅର୍ନିହଟ ମିଶରର ହାଲୁକା ଏବଂ ଲମ୍ବା ବାହୁଯୁକ୍ତ ଥିଲେ। ଏମାନଙ୍କ ଗୋଡ଼ ଶକ୍ତିଶାଳୀ ଥିଲା, ଛୋଟ ଖପୁରୀ ଓ ମଜବୁତ ଥଣ୍ଟ ଥିଲା। କାହାର ଦାନ୍ତ ଥିଲା ଆଉ କାହାର ନଥିଲା ବୋଲି ଅଧ୍ୟୟନରୁ ସ୍ପଷ୍ଟ କରାଯାଇଅଛି। ଏହି ପ୍ରଜାତିର ଆକାର ତିନି ମହଲା ଅଟ୍ଟାଳିକା ଭଳି ଥିଲା। ଲମ୍ବ ହାରାହାରି 36 ଫୁଟ ରହିଥିଲା। ମିସିସିପିର ଲଣ୍ଡେସ୍ କାଉଣ୍ଟିର ଲୁକ୍ସାପାଲିକା କ୍ରିକ୍ ନାମକ ଗୋଟିଏ ଏହି ଡାଇନୋସର ଜୀବାଂଶ ଆବିଷ୍କାର କରାଯାଇଅଛି। ପରବର୍ତ୍ତୀ ଖବର, ବିଦାୟ ନେଲା ମୌସୁମୀ। ତେବେ ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇ ପାଣିପାଗ ବିଭାଗର ସୂଚନା। 48 ଘଣ୍ଟା ମଧ୍ୟରେ ମୌସୁମୀ ସାରା ଦେଶରୁ ବିଦାୟ ନେବାର ସମ୍ଭାବନାଟି ରହିଅଛି। ସେପଟେ ଓଡ଼ିଶାକୁ ଛୁଇଁବନି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା। ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ ହେବା ନେଇ ଆକଳନ କରାଯାଇଅଛି। ବାତ୍ୟା ସମ୍ପର୍କରେ ପାଣିପାଗ ବିଭାଗର ସତ୍ୟତମ ଟ୍ୱିଟ୍ କରିଛନ୍ତି। ଲଘୁଚାପଟି ଆଜି ଅବପାତ 24 ତାରିଖରେ ବାତ୍ୟାରେ ପରିଣତ ହୋଇଯିବ। ବାତ୍ୟାର ରୂପାନ୍ତର ପରେ ଉତ୍ତର ପୂର୍ବ ଦିଗକୁ ବଦଳାଇବ। ଓଡ଼ିଶା ଉପକୂଳରୁ କିଛି ଦୂରରେ ରହି ବଙ୍ଗମୁହାଁ ହେବ ବାତ୍ୟା। ପରବର୍ତ୍ତୀ ଖବର, ସ୍ପାଇସ୍ ଜେଟ୍ ଏୟାରଲାଇନ୍ ଉପରୁ ହଟିଲା କଟକଣା, 100% ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିପାରିବ ବିମାନ। ତେବେ ବିମାନ ଚଳାଚଳ କମ୍ପାନୀ ସ୍ପାଇସ୍ ଜେଟ୍ ଉପରୁ ପ୍ରତିବନ୍ଧକ ହଟାଇଛନ୍ତି କେନ୍ଦ୍ର ସରକାର। ତ୍ରୁଟିପୂର୍ଣ୍ଣ ପରିଚାଳନା ତଥା ବାରମ୍ବାର ବିମାନରେ ସମସ୍ୟା ଦେଖାଦେବା କାରଣରୁ କମ୍ପାନୀ ଉପରେ ବିଭିନ୍ନ କଟକଣା ଲଗାଯାଇଥିଲା। ଏପରିକି ଗାଇଡଲାଇନ୍ ପାଳନ କରୁନଥିବାରୁ 50% ଯାତ୍ରୀଙ୍କୁ ନେଇ ବିମାନ ଚଳାଚଳ କରିବାର ନିର୍ଦ୍ଦେଶ ଦେଇଥିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ତେବେ ଶୁକ୍ରବାର ସ୍ପାଇସ୍ ଜେଟ୍ ଉପରୁ କଟକଣା ହଟାଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ସ୍ପାଇସ୍ ଜେଟ୍ ଉପରୁ କଟକଣା ହଟିବା ପରେ ଆସନ୍ତା ଅକ୍ଟୋବର 30ରୁ କମ୍ପାନୀର ସମସ୍ତ ବିମାନ 100% ଯାତ୍ରୀଙ୍କୁ ନେଇ ଯାତ୍ରା କରିପାରିବେ। ଗତ ଜୁଲାଇ ମାସଠାରୁ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସ୍ପାଇସ୍ ଜେଟ୍ ଏୟାରଲାଇନ୍ସ ଉପରେ କଟକଣାଟି ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୋଦି, ରୋପୱେ ପାଇଁ କଲେ ଶିଳାନ୍ୟାସ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ପ୍ରଥମେ କେଦାରନାଥ ଦର୍ଶନ ଓ ପୂଜାର୍ଚ୍ଚନା କରିଅଛନ୍ତି। ବାବା କେଦାରନାଥଙ୍କ ପୂଜା ପରେ ପ୍ରଧାନମନ୍ତ୍ରୀ କେଦାରନାଥ ରୋପୱେ ଲାଗି ଶିଳାନ୍ୟାସ କରିଅଛନ୍ତି। ଏହାପରେ ମୋଦି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଧର୍ମାସ୍ଥଳୀ ପରିଦର୍ଶନ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ଏଠାରେ କାର୍ଯ୍ୟକାରୀ ହେଉଥିବା ମନ୍ଦାକିନୀ ଆସ୍ଥାପଥ ଓ ସରସ୍ୱତୀ ଆସ୍ଥାପଥ ସହିତ ଅନ୍ୟ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ 1000 କୋଟି ଟଙ୍କାର ସଡ଼କ ପ୍ରଶସ୍ତିକରଣ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଅଛନ୍ତି। କେଦାରନାଥ ରୋପୱେ ପାଖାପାଖି 9.7 କିଲୋମିଟର ଦୀର୍ଘ ହେବ। ଏହା ଗୌରୀକୁଣ୍ଡକୁ କେଦାରନାଥ ସହ ସଂଯୁକ୍ତ କରାଯିବ। ଫଳରେ ଉଭୟ ସ୍ଥାନରୁ ଯାତ୍ରା ସମୟରେ 6ରୁ 7 ଘଣ୍ଟାରୁ ହ୍ରାସ ପାଇ ମାତ୍ର 30 ମିନିଟ୍ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ ଚାରୋଟି ସହରରେ ଲାଗିବ 5G ସେବା। ତେବେ 5G ସେବା ଦେଶରେ ଲଞ୍ଚ ହୋଇସାରିଅଛି, ମାତ୍ର ଏବେ କେବଳ ଆଠଟି ସହରରେ ଏହି ସେବା ଉପଲବ୍ଧ। ସେହି ଆଠଟି ସହର ମଧ୍ୟରେ ସବୁ ବ୍ୟବହାରକାରୀମାନଙ୍କୁ 5G ସେବା ମିଳିନାହିଁ। ଟେଲିକମ୍ କମ୍ପାନୀଗୁଡ଼ିକ ଖୁବ୍ ଜୋରରେ ବ୍ୟବହାରକାରୀଙ୍କୁ 5G ସେବା ଯୋଗାଇ ଦେବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଅନ୍ୟ ସହରଗୁଡ଼ିକରେ 5G ସେବା କେବେ ଉପଲବ୍ଧ ହେବ, ତାହାର ସୂଚନା ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇସାରିଛନ୍ତି। ସେ କହିଛନ୍ତି, ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ଚାରୋଟି ସହରରେ 5G ସେବା ଉପଲବ୍ଧ ହେବ। ଏକ ରେଳ ଇଭେଣ୍ଟର ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ପ୍ରଦାନ କରିଅଛନ୍ତି। ରିପୋର୍ଟରୁ ଜାଣିବାକୁ ମିଳିଅଛି ଯେ ସର୍ବପ୍ରଥମେ ଭୁବନେଶ୍ୱର ଏହି ସେବା ଉପଲବ୍ଧ ହେବ। ଏହାଛଡ଼ା ଆହୁରି 13ଟି ସହରର ନାମ ବି ତାଲିକାରେ ଦେଖିବାକୁ ମିଳିଅଛି। ସେହି ସହରଗୁଡ଼ିକ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ଆଦି ରହିଅଛି। ପ୍ରଥମ ତାଲିକାରେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଚେନ୍ନାଇ, ଲକ୍ଷ୍ନୌ, ପୁଣେ, ଦିଲ୍ଲୀ ଓ ମୁମ୍ବାଇର ନାମ ସାମିଲ ରହିଥିଲା। ଏଥିରେ ବାରାଣସୀ ନାମ ଦେଖିବାକୁ ମିଳିନଥିଲା। ମାତ୍ର ଜାଣି ରଖନ୍ତୁ ଯେ ଉଭୟ ଏୟାରଟେଲ୍ ଓ ଜିଓର ବାରାଣସୀ ହିଁ ସେବା ଆରମ୍ଭ କରିଛନ୍ତି। ଆପଣ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଜିଓ ତାର 5G ସେବା ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ବାରାଣସୀରେ ଆରମ୍ଭ କରିଥିବା ବେଳେ ଏୟାରଟେଲ୍ ତାର ସେବା ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ, ନାଗପୁର, ସିଲିଗୁଡ଼ି ଓ ବାରାଣସୀରେ ଆରମ୍ଭ କରିଅଛି। ପରବର୍ତ୍ତୀ ଖବର, ହାତୀ ଆସିଲେ ଏହି ନମ୍ବରରେ ଫୋନ୍ କରନ୍ତୁ, ନମ୍ବର ଜାରି କଲା ବନ ବିଭାଗ। ତେବେ ହାତୀପଲ ଗାଁ ଭିତରୁ ପଶି ଆସିଲେ ବା ଫସଲ ନଷ୍ଟ କଲେ ବନ ବିଭାଗକୁ ଫୋନ୍ କରି ଜଣାଇବାକୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଅଛି। ଏହି ନମ୍ବରଟି ହେଉଛି 637059200। ଏହି ନମ୍ବରରେ ଲୋକମାନେ ବନ ବିଭାଗକୁ ଫୋନ୍ କରି ହାତୀ ବିଷୟରେ ସୂଚନା ଦେବାକୁ କହିଛନ୍ତି। କିଛି ଦିନ ହେବ କେନ୍ଦୁଝର ସଦର ରେଞ୍ଜକୁ ବଣୁଆ ହାତୀପଲ ପଶି ଉପଦ୍ରବ ମଚାଉଅଛନ୍ତି। ନରଣପୁର ରୁଗୁଡ଼ି ସାହି ଏବଂ ନେଙ୍ଗଡ଼ା ସାହି 14 ଟିକିଆ ହାତୀପଲ ପଶି ଆସି ଘରଦ୍ୱାର ଭାଙ୍ଗିବା ସହ ଧାନ ଖାଇବା ଓ ପନିପରିବା ଚାଷ ନଷ୍ଟ କରୁଅଛନ୍ତି। ଏକର ଧାନ ଫସଲ ଖାଇ ସହ ପାଦରେ ଦଡ଼ି ଚକଟି ନଷ୍ଟ କରିଦେଉଛନ୍ତି। ଚାଷୀମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି କରିଥିବା ଫସଲକୁ ହାତୀପଲଙ୍କ ମୁହଁରୁ ବଞ୍ଚାଇବା ରାତ୍ରି ଅନିଦ୍ରା ହୋଇ ଜଗି ରହୁଛନ୍ତି। ଦିନ ସମୟରେ ହାତୀପଲ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଅନ୍ୱେଷଣ ଗାଁ ମୁହାଁ ହେଉଛନ୍ତି ହାତୀପଲ। ହାତୀମାନଙ୍କ ଉପଦ୍ରବ ଯୋଗୁଁ ଗାଁ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହାତୀ ଘଉଡ଼ାଇବା ଲାଗି ବନ ବିଭାଗ ଦୁଇଟି ସ୍କ୍ୱାଡ୍ ଲାଗି ପଡ଼ିଛନ୍ତି। ତଥାପି ହାତୀପଲ ଗାଁ ଭିତରକୁ ପଶି ଆସି ଫସଲ ନଷ୍ଟ କରୁଅଛନ୍ତି। ହାତୀ ଗାଁ ଭିତରକୁ ପଶି ଆସିଲେ ବା ଫସଲ ନଷ୍ଟ କଲେ ସୂଚନା ଦେବା ପାଇଁ ବନ ବିଭାଗ ତରଫରୁ ଏକ ଫୋନ୍ ନମ୍ବରଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ 3, ରାଜଧାନୀରେ ନିର୍ମାଣ ହେବ ଦୁଇଟି ଝୁଲାପୋଲ, ଖର୍ଚ୍ଚ ହେବ 12 କୋଟି ଟଙ୍କା। ତେବେ ଝୁଲାପୋଲର ମଜା ନେବେ ସହରବାସୀ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍ ପକ୍ଷରୁ ରାଜଧାନୀରେ ଦୁଇଟି ଝୁଲାପୋଲ ନିର୍ମାଣ ହେବ। ଗୋଟିଏ ମହର୍ଷି କଲେଜ ନିକଟରୁ ସତ୍ୟନଗରକୁ ଯୋଡ଼ିବ, ଅନ୍ୟଟି ବାଣୀବିହାର ରେଲୱେ ଷ୍ଟେସନରୁ ସତ୍ୟନଗର ଯାଏଁ ଲମ୍ବିଯିବ। ତେବେ ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ 3ରେ ଏହି ପୋଲ ନିର୍ମାଣ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହିଳାଙ୍କୁ ମିଳିବ ଭେଣ୍ଡିଂ ଜୋନ୍, ସ୍ଥାନ ଚିହ୍ନଟ କଲେ ମେୟର। ତେବେ ବିଏମ୍ସି ପକ୍ଷରୁ ପ୍ରତିଷ୍ଠା ହେବ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ସ୍ଥାନ ଚିହ୍ନଟ କରାଯାଇଅଛି। ସିଆର୍ପିଏଫ୍ ଛକରେ ବିସ୍ତୃତ ଜମିକୁ ଚିହ୍ନଟ କରାଯାଇଅଛି। ଅନ୍ୟାନ୍ୟ 50ଟି ଦୋକାନରେ ବ୍ୟବସ୍ଥା ରହିବ। ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ବଟା ପାଇଁ ସ୍ୱତନ୍ତ୍ର ବଜାର ଉପଲବ୍ଧ କରାଯିବ। ମହିଳାଙ୍କୁ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସହାୟକ ହେବ ଏହି ପ୍ରକଳ୍ପ। ମହିଳାଙ୍କ ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟ କରିଚାଲିଛନ୍ତି। ମହିଳାମାନଙ୍କୁ ଅର୍ଥ ରୋଜଗାର କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଦିଗରେ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକ୍ଷମ କରିଅଛନ୍ତି। ପରବର୍ତ୍ତୀ ଖବର, ଜେଟିକୁ ଫେରୁଛି ବୋଟ୍। ତେବେ ବନ୍ୟା ହେଉ କି ବାତ୍ୟା, ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଲେ ସମସ୍ତଙ୍କୁ ସତର୍କ କରାଇ ଦିଆଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସ ସାହେବ ସିନ୍ଦେ ପ୍ରକାଶ କରିଅଛନ୍ତି। ଉତ୍ତର ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯାଇଅଛି। ପରବର୍ତ୍ତୀ ଖବର, ଆସିଲା ବିଜ୍ଞପ୍ତି, ଦୈନିକ ସର୍ବନିମ୍ନ ମଜୁରୀ ବୃଦ୍ଧି କଲା ଓଡ଼ିଶା ସରକାର। ତେବେ ଶ୍ରମିକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ସର୍ବନିମ୍ନ ମଜୁରୀ ପରିମାଣକୁ ବୃଦ୍ଧି କରିଛନ୍ତି। ସବୁ ବର୍ଗର ଶ୍ରମିକଙ୍କ ମଜୁରୀରେ ଦୈନିକ 7 ଟଙ୍କା ବୃଦ୍ଧି ହୋଇଅଛି। ଏହା ପିଛିଲା ଭାବରେ ଚଳିତ ମାସ ପହିଲାରୁ କାର୍ଯ୍ୟକାରୀ କରାଯିବ। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଉଚ୍ଚକୁଶଳୀ ବର୍ଗର ଶ୍ରମିକମାନଙ୍କର ବର୍ଦ୍ଧିତ ସର୍ବନିମ୍ନ ମଜୁରୀ ଅକ୍ଟୋବର ମାସ ପହିଲାରୁ ପିଛିଲା ଭାବରେ ଲାଗୁ କରାଯିବ। ଏନେଇ ରାଜ୍ୟ ଶ୍ରମ କମିଶନରଙ୍କ ତରଫରୁ ବିଧିବଦ୍ଧ ଭାବରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପୂର୍ବରୁ ଅଣକୁଶଳୀ ଶ୍ରମିକମାନେ ଦୈନିକ 326 ଟଙ୍କା ମଜୁରୀ ପାଉଥିବା ବେଳେ ଏବେ ସେମାନେ 333 ଟଙ୍କା ପାଇବେ ବୋଲି ଜଣାପଡ଼ିଅଛି। ଅର୍ଦ୍ଧକୁଶଳୀମାନେ ପୂର୍ବରୁ 366 ଟଙ୍କା ପାଉଥିବା ବେଳେ ଏବେ ସେମାନେ 373 ଟଙ୍କା ପାଇବେ। କୁଶଳୀମାନେ ପୂର୍ବରୁ 416 ଟଙ୍କା ପାଉଥିବା ବେଳେ ଏବେ ସେମାନେ 423 ଟଙ୍କା ଓ ଉଚ୍ଚ କୁଶଳୀ ପୂର୍ବରୁ 476 ଟଙ୍କା ପାଉଥିବା ବେଳେ ଏବେ ସେମାନେ 483 ଟଙ୍କା ପାଇବେ। ଦରଦାମ ବୃଦ୍ଧି କାରଣରୁ ପ୍ରତି 6 ମାସରେ ଥରେ ମଜୁରୀ ସଂଶୋଧନ କରାଯିବା ନେଇ ନିୟମ ରହିଅଛି। ଏପ୍ରିଲ ମାସ 1 ତାରିଖରୁ ଅକ୍ଟୋବର 1 ମଧ୍ୟରେ ଏହି ନିୟମଟି ଲାଗୁ କରାଯିବ। ଚଳିତ ବର୍ଷ ଗତ ଜୁନ୍ 30 ତାରିଖ ସୁଦ୍ଧା ଖାଉଟି ମୂଲ୍ୟ ସୂଚକାଙ୍କ ସଂଖ୍ୟା 357.65 ପଏଣ୍ଟରୁ 365.76କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କୁ ପୁଣି ଝଟକା, 5 ବର୍ଷ ପାଇଁ ରାଜନୈତିକ ପଦବୀ ନିଷେଧ କଲା ପାକ୍ ନିର୍ବାଚନ କମିଶନ। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରେ ଲଢ଼ିପାରିବେ ନାହିଁ କିମ୍ବା ରାଜନୈତିକ ପଦବୀରେ ରହିପାରିବେ ନାହିଁ। ବିଦେଶୀ ଉପହାର ଗ୍ରହଣ କଲା ପରେ ମାମଲାରେ ପାକିସ୍ତାନ ନିର୍ବାଚନ ଆୟୋଗ ଇମ୍ରାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରି ଅଯୋଗ୍ୟ ଘୋଷଣା କରିଅଛନ୍ତି। ଇମ୍ରାନ ଖାନ ଦେଶର ପ୍ରଧାନମନ୍ତ୍ରୀ ଥିବା ବେଳେ ବିଦେଶର ରାଷ୍ଟ୍ରମନ୍ତ୍ରୀଙ୍କଠାରୁ ଗ୍ରହଣ କରାଯିବା ଉପହାର ସହିତ ଜଡ଼ିତ ଅନେକ ତଥ୍ୟ ଲୁଚାଇ।
ରଖିଅଛନ୍ତି। ଏପରିକି ଇମ୍ରାନ ସେଥିରୁ କିଛି ବିକ୍ରି କରିଥିବା ମଧ୍ୟ ଅଭିଯୋଗ ଆସିଥିଲା। ତେବେ ଅଭିଯୋଗ ପାଇବା ପରେ ନିର୍ବାଚନ ଆୟୋଗ ଏଭଳି ନିଷ୍ପତ୍ତି ନେଇଅଛନ୍ତି। ଗତ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ଇମ୍ରାନ ବିଭିନ୍ନ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି। ସମ୍ପ୍ରତି ଅକ୍ଟୋବର 17ରେ ପାକିସ୍ତାନର ଏକ ସ୍ୱତନ୍ତ୍ର ଅଦାଲତ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ଦଳର କିଛି ନେତାଙ୍କ ବିରୋଧରେ ନିଷିଦ୍ଧ ଅର୍ଥ କାରବାର ମାମଲା ରହିଅଛି। ଏପରିକି ନିର୍ବାଚନ ଆୟୋଗଙ୍କ ନିକଟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ସେ ଦୋଷୀ ସାବ୍ୟସ୍ତ ହୋଇଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।